ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବାକୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ। ଓ ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଜୟ ଶ୍ରୀ ମାଧବ। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ରଚିତ ଦଶମ ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତ ବାରସି ବେଦಂ ଗୃହୀତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଳ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶାସିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମୃତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନಂ ପଦନ ଖନି ରଜନୀତ ଜନ ପାବନಂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ।
ବିତରସି ଦିଖୁରଣେ ଦିକପତି କମନୀୟଂ ଦଶମୁଖ ମୂଳେ ବଣି ରମଣୀୟଂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନାଂ ଜଳଦଭಂ ହଳହତି ବୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେର ଶ୍ରୁତି ଜାତಂ ସଦା ହୃଦୟ ଦଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଦାନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ଦଶବିଧ ରୂପ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ରାମ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେବେନି ଡୋଳେ, ତାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅବିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ। ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ, କାନନେ ନରସିଂହସ୍ତ ପାବକେ ଜଳଶୟନ, ଜଳମଧ୍ୟେ ବରାଞ୍ଚ ଗମନେ ବାମସ୍ତୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ ସୁମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ତ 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 ମାଧବ।
ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ। ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ପ୍ରଭୁଙ୍କର ସନ୍ଧ୍ୟା ସମାପ୍ତ ହେଲା ଏବଂ ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ। ଆଜି ଭାଗବତର ଆମେ ତୃତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ପାଠ କରିବା। ଶ୍ରୀକୃଷ୍ଣ ମଥୁରା ଗମନ କଂସ ବଧାଦି ଯେତେ କର୍ମ ଦ୍ୱାରକାପୁରେ କଲେ ଯାହା ତୃତୀୟ ବନିଛନ୍ତି ଏହା। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚ ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ। ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ। ମୃତ ପୁତ୍ରକୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି। ଗୁରୁ ନାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ କନ୍ୟା ଅର୍ଥେ ହରି କୁଣ୍ଡି ନଗରେ ବିଜେ କରି। ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେହ୍ନେ ସ୍ୱଭାବ ହରଇ ତେସନେ। ଯେନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳପୁରେ ନରହରି ସପତ ବୃକ୍ଷ ବନ୍ଦୀ କରି। କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି ଗ୍ରାମ୍ୟ ଜନକ ପ୍ରାୟ ସେହି। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳା ଏ ଜିଣି ସଚିନାଥ। ପୁରେ ରୋପିଲେ ବୃକ୍ଷ ନେଇ ପହ୍ନିର ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନରକାସୁର ପୁରେ ଯାଇ ଦେଖିଲେ ତାହାର ବଦନ ସତେ କି ପିଉଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ଦେଖେମି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ, ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରି ତାରୋଜ୍ୟ ଅଭିଷେକ କରି। ନାରକା ଅନ୍ତଃପୁରେ ହରି ବିଜେ କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି, ଯେ କନ୍ୟା ଥିଲେ ଦୈତ୍ୟ ଆଣି। ସେ ସର୍ବ ଦେଖି କାମ ଭୋଳେ, ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକେ ତୁଲ୍ୟ ବସଇ ଏକୁ ଏକେ। ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନାନାପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି। ବିବାହ ହେଲେ ବେଦ ମତେ, ଶୁଣ ତାହାଙ୍କ ପୁତ୍ର ଯେତେ। 10 କୁମର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। କାଳଯବନ ଜରାସନ୍ଧେ ଶାଲ୍ୱ ସହିତେ ପୁର ରୁନ୍ଧେ। ତାହାଙ୍କୁ ନିଜ ତେଜ ନାଶି, ସ୍ୱଜନ ପ୍ରଭାବ ପ୍ରକାଶି। ସମ୍ବର ଦ୍ୱିବିଦ ବାନର ମୁର ବଲକ ବାଣାସୁର। ଯେ ଦଣ୍ଡ ବକ୍ର ଆଦି କରି, ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ। ସଙ୍ଗତେ ନିଜ ବଳ ଘେନି, ଚରଣେ କମ୍ପାଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ, ଭୁଞ୍ଜିବେ ବୋଲି ମହୀ ଖଣ୍ଡେ। ବନ ଶକୁନି ଦୁଃଶାସନ, ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ ହୋଇଲେ ବିଶ୍ୱାସ, ଏଣୁ ହୋଇଲେ ଅଳ୍ପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ, ମୂଢ଼ ଅଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ, କୃଷ୍ଣ ଭାଳନ୍ତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ, ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହୀ, ସଂହାର ଅଳବ ମଣଇ। ଏ ଯେ ମୋହର ଯଦୁବଂଶ, ଏ ମଲେ ଭାରା ହୋଏ ଶେଷ। ମଧ୍ୟ ଅରୁଣ ଚକ୍ଷୁ କୋପେ, ସର୍ବେ ମରିବେ ବିପ୍ରବାଷ୍ପେ। ଏ ଯେ ନ ମଲେ ନୋହେ ଶାନ୍ତି, ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି, ଧର୍ମସୁତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ, କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁବଂଶ, କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣନନ୍ଦନ ବାଣ କକ୍ଷା, ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶେ, ଧର୍ମନନ୍ଦନଙ୍କୁ ବିଶ୍ୱାସେ। ସର୍ବସମ୍ପଦେ ସୁସମ୍ପାଦିତ, କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠିର କୃଷ୍ଣେ ଅନୁଗତ, ପାଳିଲେ ମହୀ ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ, ନାରୀଗଣଙ୍କ ମଧ୍ୟ ଥାଇ। ଗୃହସ୍ଥ ଧର୍ମ ବେଦ ମତେ, କୃଷ୍ଣ ଆଚରିଲେ ଜଗତେ। ସ୍ମିତ ନୟନେ ସ୍ନେହ ବହି, ପୀୟୂଷ ସମ କଥା କହି। ନାରୀଗଣଙ୍କ ମନ ମୋହି, ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ, କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତେ ବହୁତ ବରଷେ, ରମନ୍ତେ ଗୃହ ମେଧ ଆସେ। ବିଷୟେ ବୈରାଗ୍ୟ ଜାତ, ବୋଇଲା ଯୋଗେ ହୃଦଗତ। କର୍ମ ଅଧୀନେ କାମେ ଜଡ଼ି, ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଆୟତ୍ତ, ଯୋଗେଶ୍ୱରଙ୍କ ଅନୁବ୍ରତ।
ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ର ମନେ। ହରିର ମତ ଜାଣି ଲଭେ ଭଲେ, ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇ ଗଲେ। ବ୍ରାହ୍ମଣ ଶାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅଟେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଋଷି ଦେବଗଣେ ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ ସମ୍ବଳ ଅଜିନ। ସୁବର୍ଣ୍ଣ ରଜତ ଶୟନ ବସନ କମଳ ଅଜିନ। ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ମତେ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରୋଧ୍ୟ ବଂଶବାଦେ ତୃତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆମେ ଆଜି ତୃତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ଅଧ୍ୟାୟର ତୃତୀୟ ସ୍କନ୍ଧର, ସରି, ତୃତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ତ୍ରିସନ୍ଧ୍ୟା କରିସାରିଲୁ, ଏବେ ଆମେ ସତ୍ସଙ୍ଗ ବିରାମ ଦେବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ମାତା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସୁଧର୍ମା ମହାସଂଘ କି ଜୟ। ସୁଧର୍ମା ମହାସଂଘ କି ଜୟ। ସୁଧର୍ମା ମହାସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠା କରନ୍ତୁ। ବୋଲନ୍ତୁ କୁମାର ହରି ହରି। ହେ ମହାପ୍ରଭୁ, ଭକ୍ତ ଏବଂ ଭଗବାନଙ୍କ ମିଳନ ହଉ। ବୋଲନ୍ତୁ କୁମାର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ। ବୋଲନ୍ତୁ କୁମାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବୋଲନ୍ତୁ କୁମାର ହରି ହରି। ହେ ମହାପ୍ରଭୁ, ସତ୍ୟ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବୋଲନ୍ତି ପର ହରି ହରି। ଆପଣଙ୍କ ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବୋଲନ୍ତି ପର ହରି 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 ହରି। ଜୟ ଶ୍ରୀ ମାଧବ। ଆଜି ଆମେ ସତ୍ସଙ୍ଗ ବିରାମ ଦେବା। କାଲି ଆମେ ଚତୁର୍ଥ ଅଧ୍ୟାୟ ପାଠ କରିବା, ତୃତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଜୟ ଶ୍ରୀ ମାଧବ। କାଲି ଆମେ ଏଇ ସମୟରେ କହିବାକୁ ଗଲେ 5:35ରୁ ଭାଗବତ ପାଠ କରନ୍ତୁ।
ସେ ସମୟ ଠିକ୍। ଆଉ ତ୍ରିସନ୍ଧ୍ୟା ସମୟ ଆମେ ଆପଣମାନଙ୍କୁ କହିସାରିଲୁଣୁ, ଅଧିକ କହିକି ସମୟ ଆମେ ନଷ୍ଟ କରିବାକୁ ଚାହୁଁନୁ। ଜୟ ଶ୍ରୀ ମାଧବ। ଆପଣମାନଙ୍କୁ ଦେଖନ୍ତୁ ଭାଇ ଓ ମା ମାନେ, ଏ ତ ଅନନ୍ତ ଯୁଗ ଚାଲିଛି, ସତ୍ୟଯୁଗର ଆଗମନ ହେବାକୁ ଯାଉଛି, 2032 ପାଖାପାଖି ହେବାର ଅଛି। ଯଦି ଆପଣମାନେ ମୋ କଥା ବିଶ୍ୱାସ ହେଉନି, ଆପଣମାନେ ମୋ କଥା ବିଶ୍ୱାସ ହେଉନି, ମୋ ପ୍ରଭୁଙ୍କର ଆମର ୟୁଟ୍ୟୁବରେ କଳ୍କୀ ଅବତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ସବୁକିଛି ଆପଣ ଜାଣିବାକୁ ପାଇବେ, ସବୁକିଛି। ସେ ଧାରାରେ ପଶନ୍ତୁ, ଆମ ସେ ଧାରାରେ ପଶନ୍ତୁ ଏବଂ ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। କାହିଁକିନା ଏଇନା 2023 ଚାଲିଛି, 2024 ପରେ ପରେ ତାପରେ ମହାବିପଦ ଆସିବ। ପ୍ରଭୁ ପ୍ରଭୁ ମାଧବ ମାଧବ ଜପେଇବେ, କିନ୍ତୁ ମାଧବଙ୍କୁ ପାଇବେ ନାହିଁ। ମାଧବଙ୍କୁ ଡାକିବେ, ମାଧବ ଶୁଣିବେ ନାହିଁ। ଏବେ ବି ସମୟ ଅଛି, ଆଜିଠାରୁ ଆପଣ ସମ୍ପୂର୍ଣ୍ଣ ଆମିଷକୁ ଛାଡ଼ନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ, ସତ୍ୟ କୁହନ୍ତୁ। ସତ୍ୟ କହିଲେ ଆପଣ ଭାଗବତ ପାଠ ପଢ଼ିଲେ, ତ୍ରିସନ୍ଧ୍ୟା କଲେ ଆପଣ ସତ୍ୟଯୁଗର ମାନବ ହେବେ। ଏସବୁ କଲେ ଆପଣଙ୍କ ଆୟୁଷ ବଢ଼ିବ। ଆଗାମୀ ବିପଦ ଆପଦରୁ ଆପଣଙ୍କୁ ମହାପ୍ରଭୁ ଭଗବାନ କଳ୍କୀ ଶ୍ରୀ ଶ୍ରୀ ସତ୍ୟାନନ୍ଦ ମାଧବ ରକ୍ଷା କରିବେ। ଆଉ ଅଧିକ କ'ଣ କହିବି, ମୁଁ ତ ଏଇ ଛୋଟ କଥାରେ ବହୁତ କିଛି ଅଛି, ତତ୍ତ୍ୱ ଅଛି ମୋ ପ୍ରଭୁଙ୍କର। ଇଏ ଜୟ ଶ୍ରୀ ମାଧବ। ଓମ୍ ପ୍ରଭୁଙ୍କର ବହୁତ ଭଲ ନାମ, ବହୁତ ଶକ୍ତିଶାଳୀ ନାମ। ଓମ୍ ଶ୍ରୀ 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 ସତ୍ୟ ଅନନ୍ତ ମାଧବାୟ ନମଃ। ଓମ୍ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ମାଧବଙ୍କର ବଡ଼ ନାମ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଏ ନାମ ବହୁତ ଶକ୍ତି ଅଛି ମାଧବଙ୍କ ନାମ। ଯଦି ଆପଣ ଯଦି ବଡ଼ ନାମ ମନେ ରଖିପାରୁନାହାନ୍ତି, ସବୁବେଳେ ଖାଲି ଭଜନ କରନ୍ତୁ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ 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 ହେ ମାଧବ ସତ୍ୟ ଅନନ୍ତ ମାଧବ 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 ହେ ମାଧବ ଓମ୍ ସତ୍ୟ ଅନନ୍ତ ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ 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 ହେ ମାଧବ ଶ୍ରୀ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। କେତେ ସୁନ୍ଦର ପ୍ରଭୁଙ୍କ ନାମ ମାଧବ। ଆପଣ ଖାଲି ମାଧବଙ୍କ ନାମ ସ୍ମରଣ କରନ୍ତୁ, ଡାକନ୍ତୁ, କେତେ ଶାନ୍ତି, ଆତ୍ମଶାନ୍ତି ମିଳେ ଆପଣଙ୍କୁ ମିଳିବ, ଏତିକି ଆପଣ କଳ୍ପନା ବାହାରେ କଳ୍ପନା କରିପାରିବେ। ମୋ ମାଧବଙ୍କର ନାମ ଏତେ ସୁନ୍ଦର, ଏତେ ପବିତ୍ର, ମାନେ ଗୋଟେ ଅସୀମ ଶକ୍ତିର ସଞ୍ଚାର ହେଇଯାଉଛି ଦେହରେ ମୋର। ସତ କହୁଛି ଭାଇ ମାନେ। ଜୟ ଶ୍ରୀ ମାଧବ। ଆଜି ଆମେ ଅଛୁ ପାଠ ପଢ଼ି ଏବଂ ଭାଗବତ ପାଠ କରିସାରିଲୁ, ତ୍ରିସନ୍ଧ୍ୟା କରିସାରିଲୁ। ଆଉ ଆପଣ ବି ସବୁଦିନ କରନ୍ତୁ। ମୋ ମାଧବ କୃପାରେ ପ୍ରାପ୍ତ ଆପଣ ହେବ। ମାଧବ ଆପଣଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିବେ, ମୁଁ ଆଶା କରୁଛି। ଆପଣମାନେ ମୋ କଥା ମାନିବେ। ମୋ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଯେଉଁ ଏଇସବୁ ଇମ୍ପୋର୍ଟାଣ୍ଟ କଥା ମୁଁ ଯେଉଁ ଆପଣଙ୍କୁ କହୁଛି, ମାନେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣ ସବୁ ମା ଏବଂ ଭାଇମାନେ, ପୂଜ୍ୟ ଗୁରୁଜନମାନେ ବି ଜାଣିପାରିବେ ସବୁ ଜିନିଷ। ଆମ ଚ୍ୟାନେଲରେ ଆଗରୁ ବହୁତ କିଛି କୁହାହେଉଥିଲା, ଏବେ କିଛି କୁହାହେଉନି, ସବୁ ଗୁପ୍ତ କୁହାଯାଏନି। ସେଥିପାଇଁ ଆମେ ଯେତିକି କହୁଛୁ, ଆପଣ ସେତିକି ଗ୍ରହଣ କରନ୍ତୁ। ଆପଣ ପରିବାର ଭଲ ରହିବ ଏବଂ ଆଗାମୀ ବିପଦ ଆପଦରୁ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିବେ। କାହିଁକିନା ଏ ଆଗାମୀ ଭବିଷ୍ୟତରେ ଯେଉଁ ବିଶ୍ୱଯୁଦ୍ଧ ହେବ, କାହା ପାଖରେ ତ ଶକ୍ତି ଅଛି ମୋତେ କହିଲେ? କାହା ପାଖରେ? ଆମ ଯେଉଁ ବିଜ୍ଞାନ, ସାଇଣ୍ଟିଷ୍ଟ, ଆର୍ମି, ଏମାନଙ୍କ ପାଖରେ କିଛି ପାୱାର ନାହିଁ, କିଛି ଗୋଟେ ଶକ୍ତି ନାହିଁ। ଆମକୁ ରକ୍ଷା କିଏ କରିବ? ମୋ ମହାପ୍ରଭୁ ମାଧବ ରକ୍ଷା କରିବେ। ଏଥିପାଇଁ ମାଧବ ନାମ ସ୍ମରଣ କରନ୍ତୁ। କାରଣ ମାଧବ ପାଖରେ ତ ଶକ୍ତି ଅଛି। ଏ ସବୁ ମାନେ ଆମ ଉପରେ ଯେଉଁ ବିଶ୍ୱ ଯେଉଁ ପରମାଣୁ ବୋମା ପଡ଼ିବ, ପଡ଼ିବ ସତ, କିଛି ହେବନି। ଆଉ ମାଧବଙ୍କର ଶକ୍ତିରେ ମାନେ ତାଙ୍କ ଦେଶରେ ତାଙ୍କ ଫାଟିଯିବ, ବିପଦ ଆସୁଥିବ ଟଳିଯିବ, ତାଙ୍କ ଆଡ଼କୁ ବିପଦଟା ପଳେଇବ। ମାଧବ ହିଁ ଆମକୁ ରକ୍ଷା କରିବେ। ତାଙ୍କର ଏତେ ଶକ୍ତି ଅଛି ମାଧବଙ୍କର, ସବୁ ରକ୍ଷା କରିବେ ଆମକୁ। କେଉଁ ସାଇଣ୍ଟିଷ୍ଟ, କେଉଁ ବୈଜ୍ଞାନିକ, କେଉଁ ଅନ୍ୟ କେଉଁ ଦେଶ ବି ରକ୍ଷା କରିପାରିବନି। ଆଗାମୀ ଭବିଷ୍ୟତରେ ଭାରତ ଉପରେ ବହୁତ ବଡ଼ ବିପଦ ଆସୁଛି। ଏଥିପାଇଁ ମହାପ୍ରଭୁଙ୍କ ପାଖରେ ଯେଉଁ ତାକୁ ରକ୍ଷା କରିବ, ମହାପ୍ରଭୁଙ୍କ ପାଖରେ ଏତେ ଶକ୍ତି ଅଛି। ଅନ୍ୟ କୌଣସି ଦେବାଦେବୀ ଆଉ କୌଣସି ମନୁଷ୍ୟ ହାତରେ ବି ସମ୍ଭବ ନୁହଁ ଏବଂ ଅନ୍ୟ କୌଣସି ବୈଜ୍ଞାନିକ କି ଆର୍ମି ଲୋକ କି ଅନ୍ୟ କୌଣସି ଦେଶ କିଛି କରିପାରିବନି। କିନ୍ତୁ ଭାରତ ଉପରେ ପ୍ରଭୁଙ୍କର ଆଶୀର୍ବାଦ କୃପା ଅଛି, ଓଡ଼ିଶା ଉପରେ ଅଛି। କୌଣସି ମାନେ ଦେଶ କିଛି ଭାରତକୁ ଅନିଷ୍ଟ କରିପାରିବନି, କ୍ଷୟକ୍ଷତି କରିପାରିବନି। ଆପଣ ସେଥିପାଇଁ ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ।